ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବନ ବିଭାଗର ଚଢ଼ାଉ, କାଠ ସହ କଟାଯାଉଥିବା କରାତ ଜବତ। ଚୋରା କାଠ କଟାଯାଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଶାଳ କାଠ ସହ ଗୋଟିଏ କରାତ ଜବତ କରିଛି। ସୂଚନା ଅନୁସାରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବସୋଇବାଲି ସାହି ନିକଟରେ ଦୀର୍ଘ ଦିନ ହେବ ଚୋରାରେ କାଠ କାଟି ମାଫିଆମାନେ ଚୋରା ଚାଲାଣ କରୁଥିଲେ। ଆଜି ଅପରାହ୍ନ ସମୟରେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ କଟାଯାଉଥିବା ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଶାଳ କାଠ ଜବତ କରିଥିବା ବେଳେ କାଠ ମାଫିଆମାନେ ଚତୁରତାର ସହ ଖସି ପଳାଇଛନ୍ତି। ତେବେ ଏହି କାଠ ମାଫିଆମାନେ ଦୀର୍ଘ ଦିନ ଧରି ଗାଁ ନିକଟରେ ଚୋରା କାଠ କାଟି ଖୋଲମଖୋଲା ବିକ୍ରି କରୁଥିଲେ ମଧ୍ୟ ବନ ବିଭାଗ ପାଖରେ କିପରି ଖବର ନଥିଲା ନା ସବୁ ଜାଣି ନ ଜାଣିଲା ଭଳି ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିଲା, ତାହା ଏହି ଚଢ଼ାଉ ପରେ ସାଧାରଣରେ ଚର୍ଚ୍ଚା ହେଉଛି। ପରଞ୍ଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।